ଓଡିଶା ଦେବାଙ୍ଗ ସମାଜର ବନ୍ଧୁ ମିଳନ ଏବଂ କ୍ୟାଲେଣ୍ଡର ଉନ୍ମୋଚନ ହୋଇଯାଇଛି। ବ୍ରହ୍ମପୁର ସାନବଜାରସ୍ଥିତ ସିଦ୍ଧେଶ୍ୱର କଲ୍ୟାଣୀ ମଣ୍ଡପ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୁବାସ ମହାରଣା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ କଲ୍ୟାଣୀ ମଣ୍ଡପକୁ ସଂଯୋଗ କରୁଥିବା ନୂତନ ସିସିଟିଭିର ଉଦ୍ଘାଟନ କରିଥିଲେ। ଏହାସହ ଆଗାମୀ ଦିନରେ ସଂଘର ଉନ୍ନତି ପାଇଁ ବ୍ରହ୍ମପୁର ପାଟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ ବିଧାୟକ ଓ ସାଂସଦ। ସଂଘର କଲ୍ୟାଣୀ ମଣ୍ଡପର ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବାରୁ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ସଂଘର ସଦସ୍ୟମାନେ। ସଂଘର ସଭାପତି ଟି ଗୋପୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଚୌଡ଼େଶ୍ୱରୀ ଦେବାଙ୍ଗ ସଂଘ ସଭାପତି କେ ଲକ୍ଷ୍ମଣ ରାଓ, ସମ୍ପାଦକ ବି ରାଜେଶ୍ୱର ରାଓ, ବି ନରସିଂହ ମୂର୍ତ୍ତି, ଏନ୍ ରାମାରାଓଙ୍କ ସମେତ ଦେବାଙ୍ଗ ସମାଜର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦେବାଙ୍ଗ ୱେଲଫେୟାର କମିଟିର ଏନ୍ ରାମାରାଓ ବାବୁଙ୍କୁ ମୁଁ ମଞ୍ଚାସୀନ ହେବା ପାଇଁ କହୁଛି।
ଯେଉଁ ଚାହିଦା ମୁତାବକ ଆମେ ପ୍ରଡକ୍ସନ୍ କରିପାରିବା ଏବଂ ଟେକ୍ନୋଲୋଜି ବ୍ୟବହାର କରି ତାର କିଛି ନୂତନତ୍ୱ ଆଣିପାରିବା, ଯେଉଁ କଥା ମାନ୍ୟବର ସାଂସଦ ମଧ୍ୟ ପୂର୍ବ
ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।